ସରକାର ନାରା ଦେଉଛନ୍ତି, ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଆଉ ଏଥିପାଇଁ ତ ପିଲାଙ୍କ ପାଠ ପଢ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏମିତି ପଢିଲେ କେମିତି ବଢିବେ ପିଲା? ଦେଖନ୍ତୁ ଏ ଭିଜୁଆଲ, କିଭଳି ସ୍କୁଲର ଛାତ୍ରମାନଙ୍କ କୋମଳ ହାତରେ କିଏ ସେ ଧରିଛି ଚଟୁ ତ ଆଉ କିଏ ହାତରେ ପରିବା। ତେବେ ଭିଜୁଆଲ ହିଁ ବୟାନ କରୁଛି ଆମ ପାରିବା ପଣିଆ ଉପରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସଲେଇକେନା ପଞ୍ଚାୟତ ଡିମିରିଆ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। କିଛି ଦିନ ତଳେ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ସ୍କୁଲର ପ୍ରଧାନ ଶିକ୍ଷକ ଜେଲ୍ ଯିବାର 10 ଦିନ ନ ପୂରୁଣୁ ପୁଣି ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ମଦ ପିଇ ମାତାଲ ହୋଇ ଜଣେ ସହକାରୀ ଶିକ୍ଷକ ଓ ରୋଷେୟା ଚେୟାରରେ ଶୋଇଥିବା ବେଳେ ଛାତ୍ରଛାତ୍ରୀ ରୋଷେଇ କରୁଛନ୍ତି। ଡିମିରିଆ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଆବାସିକ ବିଦ୍ୟାଳୟ ଛାତ୍ରାବାସ ରହିଛି। ସେଠାରେ 40 ଜଣ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ରହିବା ଏବଂ ଖାଇବାର ବ୍ୟବସ୍ଥା ରହିଛି। ତେବେ ମଦୁଆ ଶିକ୍ଷକ ଓ ମଦୁଆ ରୋଷେୟାଙ୍କ ପାଇଁ ଛାତ୍ରଛାତ୍ରୀଙ୍କୁ ବିପଦଜନକ ଭାବେ ରୋଷେଇ କରିବାକୁ ପଡୁଛି। ଏଭଳି ଦୃଶ୍ୟ ଆଜି ସକାଳୁ ଭାଇରାଲ ହେବାରେ ଲାଗିଛି। ଆଜି ସକାଳୁ ପିଲାମାନେ ନିଜେ ରୋଷେଇ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସରକାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ କିଛି ଶିକ୍ଷକ ଓ ରୋଷେୟାଙ୍କ ପାଇଁ ସ୍କୁଲରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସହକାରୀ ଶିକ୍ଷକ ମାନସିଂ ମୁଣ୍ଡା ଓ ରୋଷେୟା ଦେବେନ୍ଦ୍ର ପ୍ରଧାନ ସକାଳୁ ମଦ ନିଶାରେ ମାତାଲ ହୋଇ ଦୁଇ ଜଣ ଦୁଇଟି ଚେୟାରରେ ଶୋଇଥିବା ବେଳେ କୁନି କୁନି ପିଲାଙ୍କୁ ରୋଷେଇ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପିଲାମାନେ ପରିବା କାଟିବା ସହ ରୋଷେଇ କରୁଥିବା ଦେଖିବାକୁ ମିଳିଛି। ସେହି ସମୟରେ ପଞ୍ଚାୟତର ସରପଞ୍ଚ ପାଙ୍ଗେଲା ମୁଣ୍ଡା ସ୍କୁଲର ନଳକୂପ ମରାମତି ପାଇଁ ଆସିଥିବା ବେଳେ ଏଭଳି ଦୃଶ୍ୟ ଦେଖି ଦୁଇ ମଦୁଆଙ୍କୁ ଗୋଟିଏ ପିକଅପ୍ ଭ୍ୟାନ୍ ଡାଲାରେ ପକାଇ ଆଣି ମେଡିକାଲରେ ଭର୍ତ୍ତି କରିବା ସହ ତେଲକୋଇ ଏବିଓ ସୁଭାଷ ମହାନ୍ତି ଓ ଗୋଷ୍ଠୀ ମଙ୍ଗଳ ଅଧିକାରୀ ସରସ୍ୱତୀ ମୁଣ୍ଡାରୀଙ୍କୁ ଜଣାଇଥିଲେ। ସୂଚନା ଥାଉ କି ମାର୍ଚ୍ଚ 29 ତାରିଖ ଡିମିରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ ଅସଦାଚରଣ ଅଭିଯୋଗରେ ଜେଲ୍ ଯାଇଥିବା ବେଳେ ଘଟଣାର 10 ଦିନ ନ ପୂରୁଣୁ ପୁଣି ଏକ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ଶିକ୍ଷା ବିଭାଗରେ ଚାଲୁଥିବା ଶିକ୍ଷା ବ୍ୟବସ୍ଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ସମ୍ପର୍କରେ ଏବିଓଙ୍କୁ ପଚାରିବାରୁ ମେଡିକାଲ ରିପୋର୍ଟ ଆସିବା ପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଏ ବିଷୟରେ ଆମେ ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମନ୍ତ୍ରୀ ଖବର ଜାଣିବାକୁ ନ ଚାହିଁ ପରେ କଥା ହେବି କହି ଫୋନ୍ କାଟିଥିଲେ ମନ୍ତ୍ରୀ। ତେବେ ଏଭଳି ଯଦି ପାଠପଢ଼ା ହୁଏ, ତେବେ କିଭଳି ଆଗାମୀ ଭବିଷ୍ୟତ ଆଗକୁ ଯିବେ? ଅନ୍ୟପଟେ ଏଭଳି ଦାୟିତ୍ୱହୀନ କର୍ମଚାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିହାତି ଜରୁରୀ। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।